ନିର୍ବାଚନ ଶୋଭାଯାତ୍ରା ଓ ରୋଡ ଶୋରେ କମ୍ପୁଛି ନିର୍ବାଚନ ପ୍ରଚାର ମଇଦାନ। ବୁଲି ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଏ ଅବସରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା। ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି ଚିରଞ୍ଜିବୀ ବିଶ୍ୱାଳ। ଜଗତସିଂହପୁରର ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜିବୀ ବିଶ୍ୱାଳ ଜାତୀୟ କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ବିଜେଡିରେ ସାମିଲ ହୋଇ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ପାଇଁ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ସନ୍ଧ୍ୟାରେ ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଓ ଚିରଞ୍ଜିବୀ ବିଶ୍ୱାଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କ ସହିତ ନୂଆପୋଲ ନିକଟରୁ ଏକ ବିଶାଳ ରୋଡ ଶୋରେ ସହର ପରିକ୍ରମା କରିଥିଲେ। ଏ ଶୋଭାଯାତ୍ରାରେ ପ୍ରାୟ 10,000 ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ସାମିଲ ହୋଇଥିଲେ। ସମସ୍ତ ନେତା ଓ ଦଳୀୟ ପ୍ରାର୍ଥୀମାନେ ଜଗତସିଂହପୁର ସ୍ଥିତ ଥାନା ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିବା ସଂକଳ୍ପ ସମାବେଶରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି, ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଏବଂ ପୂର୍ବତନ ବିଧାୟକ ଚିରଞ୍ଜିବୀ ବିଶ୍ୱାଳ, ଅନ୍ୟ ପ୍ରମୁଖ ମାନ୍ୟଗଣ ଅତିଥିମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ସହିତ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଇବା, ଜଗତସିଂହପୁର ଜିଲ୍ଲାର ସମସ୍ତ ଚାରୋଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଓ ବିଜେଡି ପ୍ରାର୍ଥୀମାନଙ୍କୁ କିପରି ଐତିହାସିକ ବିଜୟ ଲାଭ କରାଇବେ, ସେ ସମ୍ବନ୍ଧରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଆଜିର ସମାବେଶରେ ଯେଉଁଭଳି ଭାବେ ଜନଗହଳି ହେଇଛି, ଯେଉଁଭଳି ଭାବେ ସ୍ୱତଃପ୍ରତ ଭାବେ ଲୋକଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ଆପଣ ନିଶ୍ଚିତ ଭାବେ ଅନୁଭବ କରିଥିବେ। ଆଗାମୀ ଦିନରେ ଏ ଜିଲ୍ଲାରେ ଖାଲି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହଁ, ଏ ଜିଲ୍ଲାରେ 4 ଜଣ ବିଜୁ ଜନତା ଦଳର ବିଧାୟକ ଓ ଏମ୍ପି ପ୍ରାର୍ଥୀ ବହୁ ଭୋଟରେ ଜିତିକରି ଆସିବେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଜଗତସିଂହପୁର ଜିଲ୍ଲାର ନିର୍ବାଚନର ସଂଯୋଜକ ଭାବେ ନିଯୁକ୍ତି ଦେଇଛନ୍ତି, ମୋ କର୍ତ୍ତବ୍ୟ ହେଉଛି 7ଟି ଯାକ ନିର୍ବାଚନ ମଣ୍ଡଳୀରେ କମ୍ୟୁନିକେସନ ରକ୍ଷା କରିକିରି ଯେଉଁଠି ମନୋମାଳିନ୍ୟ ଥିବ, ମତାମତରେ ଡିଫରେନ୍ସ ଥିବ, ତାକୁ ଏକଜୁଟ କରିକିରି କେମିତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ବହୁ ଭୋଟରେ ଜିତିବେ, ସେଥିପାଇଁ ଚେଷ୍ଟିତ ହେବି। ଦେଖନ୍ତୁ, ମୋ ସାଙ୍ଗରେ ଯେଉଁ ଦଳୀୟ କର୍ମୀମାନେ କଂଗ୍ରେସ ଦଳ ତ୍ୟାଗ କରି ବିଜେଡ଼ିରେ ଆସି ଯୋଗ କରିଦେଇଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ସାହାଯ୍ୟ କରିବେ ଓ ଗତ 2019 ମସିହାରେ ନିର୍ବାଚନରେ ପ୍ରଶାନ୍ତ ବାବୁ 8,000 ଭୋଟରେ ଜିତିଥିଲେ, ଏଥର ଅତି କମରେ 40,000 ଭୋଟରେ ଜିତିବେ।
ଆଜି ବିଜୁ ଜନତା ଦଳ ତରଫରୁ ଏକ ବିରାଟ ରୋଡ ଶୋ ଅନୁଷ୍ଠିତ ହେଇଛି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଚିରଞ୍ଜିବୀ ବିଶ୍ୱାଳଙ୍କ ନେତୃତ୍ୱରେ ସାଂସଦ ପ୍ରାର୍ଥୀ ହିସାବରେ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ପ୍ରଶାନ୍ତ ମୁଦୁଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ପ୍ରାର୍ଥିତ୍ୱ ଆଣି ଆସିଛୁ। 15,000 ଉର୍ଦ୍ଧ୍ୱ ଆମର ଯେଉଁ କର୍ମୀ ଭାଇମାନେ ଆଜି ଏକ ରୋଡ ଶୋରେ ଦୀର୍ଘ 4 ଘଣ୍ଟା ଧରି ଅଧିକା ରୋଡ ଶୋ କରିଛନ୍ତି ଏବଂ ପ୍ରମାଣିତ ହେଇଛି ଜଗତସିଂହପୁର ମାଟିରେ ଆଜି ପୁଣି ଥରେ ଶଙ୍ଖ ବାଜିବ। 4 ବିଧାନସଭା କ୍ଷେତ୍ରରେ ଆମେ ଜିତିବୁ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ମାର୍ଜିନରେ ଆମେ 30,000ରୁ ଅଧିକା ଭଲ ଭୋଟ ମାର୍ଜିନରେ ନିଶ୍ଚିତ ଜୟଲାଭ କରିବୁ ଏବଂ ସାଂସଦ ପ୍ରାର୍ଥୀ ଗତ ଥର ଭଳି ଏଥର ମଧ୍ୟ ଓଡ଼ିଶାରେ 1 ନମ୍ବର ହେବେ ଭୋଟ ବ୍ୟବଧାନ। ଆଜି ଲୋକମାନଙ୍କ ସହିତ ଶଙ୍ଖ ଚିହ୍ନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ବିକାଶର ଚିହ୍ନ ଅଛି ଏବଂ ଆମେ ସେଇ କଥାକୁ ନେଇ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଚିରଞ୍ଜିବୀ ବିଶ୍ୱାଳ ବିଜୁ ଜନତା ଦଳ ଆଦର୍ଶରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଇଛନ୍ତି। ତାଙ୍କର କର୍ମୀ ଭାଇମାନେ, ଭଉଣୀମାନେ ସମସ୍ତେ ଆମ ସହିତ ଏକାକାର ହେଇଛନ୍ତି। ଆମେ ସଂକଳ୍ପ କରିଛୁ, ଆଜି ଏକ ସଂକଳ୍ପ ସମାବେଶ, ଆମେ ଦୁଇ ଭାଇ ଏକାଠି ହେଇ ଜଗତସିଂହପୁର ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଆକୁ 1 ନମ୍ବର ଜିଲ୍ଲା କରିବୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।